ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ନମସ୍କାର, ମୁଁ ଶ୍ରୀ ରମେଶ ଚନ୍ଦ୍ର ପଲେଇ। ମୋର ବାପା ସ୍ୱର୍ଗତ ବେନୁ ପଲେଇ, ମାତା ଲକ୍ଷ୍ମୀ ଦେଇ। ମୋର ଜନ୍ମିତ ବାପା ଗୁରୁ ଶ୍ରୀ କୁଳମଣି ବିଶ୍ୱାଳ, ଯିଏ ଜଣେ ଏକାଧାରାରେ ମୃଦଙ୍ଗ ବାଦକ, ରାମଲୀଳା ଗୁରୁ, ପାଇକ ଆଖଡ଼ା ଗୁରୁ, ପଟା ଖେଳର ଗୁରୁ, ସଂକୀର୍ତ୍ତନ ଗୁରୁ, ବିଶେଷ କରି ସର୍ବାଗ୍ରେ ସେ ଜଣେ ଭଲ ପାଲା ଗୁରୁ। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଯୁକ୍ତ 2 ଅଧ୍ୟୟନରତ ବେଳେ ମୁଁ ମୋର ପାଲା ପ୍ରତି ଆକୃଷ୍ଟ ହୋଇ ବାପାଙ୍କ ଠାରୁ ମୃଦଙ୍ଗ ଶିକ୍ଷା ଗ୍ରହଣ କଲି ଗୁରୁ କୁଳମଣି ବିଶ୍ୱାଳଙ୍କ ଠାରୁ। 95 ମସିହାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲା ପରେ ମଧ୍ୟ ମୁଁ କୌଣସି ଚାକିରି ପଛରେ ନ ଗୋଡ଼େଇ ମୃଦଙ୍ଗ ବାଦନ କରିବି, ଜଣେ ଭଲ ପାଲା କଳାକାର ହେବି ବୋଲି ମନସ୍ଥ କରି ଦ୍ୱିତୀୟ ଗୁରୁ ମୋର ଧୀରେନ୍ଦ୍ର କୁମାର ଲେଙ୍କା ମହୋଦୟଙ୍କୁ ବରଣ କଲି। ତାଙ୍କଠାରୁ କିଛି ଶିକ୍ଷା କଲା ପରେ ଗୁରୁ ପ୍ରଫୁଲ୍ଲ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ବଡ଼ବେରଣା ଯାହାର ଘର, ଯିଏ ସ୍ୱର୍ଗତ ଧର୍ମାନନ୍ଦ ଦୀକ୍ଷିତ ମହୋଦୟଙ୍କ ଦଳରେ ପାଲା ମୃଦଙ୍ଗ ପରିବେଷଣ କରୁଥିଲେ, ତାଙ୍କୁ ମୁଁ ଗୁରୁ କରିବା ପରେ ଓଡ଼ିଶାର ଅନେକ ଭଲ ଭଲ ସୁନାମଧନ୍ୟ ଗାୟକ ମହୋଦୟଙ୍କମାନଙ୍କ ସଙ୍ଗରେ ମୁଁ ମୃଦଙ୍ଗ ପରିବେଷଣ କରିଛି। ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, ଗାୟକ ଚକ୍ରଧର ବାରିକ, ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ, ଦୁର୍ଗାଚରଣ ତ୍ରିପାଠୀ, ବିଶେଷ କରି ଗାୟକ ଜ୍ଞାନସାଗର ଗୁରୁ ସଚିଦାନନ୍ଦ ମହାପାତ୍ରଙ୍କ ପାଲା ଦଳରେ ମଧ୍ୟ ମୃଦଙ୍ଗ ପରିବେଷଣ କଲା ପରେ ଦୀର୍ଘ 19 ବର୍ଷ ହେଲା ଭୂଷଣ୍ଡପୁରର ଗାୟକ ବିଦ୍ୟାବାରିଧି ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତିଙ୍କ ଦଳରେ ଅଦ୍ୟାବଧି ମୁଁ ମୋର ମୃଦଙ୍ଗ ବାଦ୍ୟ ପରିବେଷଣ ଜାରି ରଖିଛି। ମୁଁ ମୋର ଘର ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲାରେ ଲୋକକଳା ଗ୍ରାମ ସାରଙ୍ଗଯୋଡ଼ିରେ। ମୁଁ ମଧ୍ୟ ମୃଦଙ୍ଗ ବାଦକ। ମୃଦଙ୍ଗ ବାଦନ କିଭଳି ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିବ, ପ୍ରଭାବ ବିସ୍ତାର କରିବ। ଆଜିକାଲି ମୃଦଙ୍ଗ ଲୋକବାଦ୍ୟ ହିସାବରେ ସରକାର ମାନ୍ୟତା ଦେଇଛନ୍ତି। ଦେଲା ପରେ ମଧ୍ୟ ମୃଦଙ୍ଗ ବାଦନ କରିବା ପାଇଁ କୌଣସି ପିଲାମାନେ ଆଉ ଆଗ୍ରହୀ ନାହାନ୍ତି, କାରଣ ତା ଦେହରେ ଅନେକ ବାଧାବିଘ୍ନ ଅଛି, ଅନେକ ପରିଶ୍ରମ ଅଛି, ଅନେକ ଘୋଷିବାକୁ ପଡ଼ିବ, ଅନେକ ଶାସ୍ତ୍ର ଜାଣିବାକୁ ପଡ଼ିବ। ତେଣୁ ଏ ବାଟରେ ଆଉ କେହି ରାଜି ନାହାନ୍ତି ଯିବା ପାଇଁ। 2003 ମସିହାରେ ଏହି ମୃଦଙ୍ଗ ବାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଏକ ପ୍ରୟାସ ଜାରି ରଖି ଏକ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦ ଗଠନ କଲି, ଯାହାର 80 ମୃଦଙ୍ଗ ବାଦକ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ମୃଦଙ୍ଗ ବାଦନ ମାଧ୍ୟମରେ ଆମେ ଭାରତବର୍ଷରେ ଅନେକ ବଡ଼ ବଡ଼ ଟାଉନରେ ପ୍ରୋଗ୍ରାମ କରିଛୁ। ବିଶେଷ କରି ଚାରିଥର ଆମର ଦିଲ୍ଲୀର ପ୍ରଗତି ମଇଦାନ କ୍ରାଫ୍ଟସ୍ ମ୍ୟୁଜିୟମରେ ଆମେ ମାସିକିଆ ପ୍ରଦର୍ଶନ କରିଛୁ। ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଅନେକ ଏକାକୀ ମୃଦଙ୍ଗ ବାଦନ କରିବା ପାଇଁ ଭୋପାଳ, କେରଳ, ତାମିଲନାଡ଼ୁ, କାଲକାଟା ଅନେକ ଯାଇଛି। ପାଲା ଜଗତରେ ମଧ୍ୟ କିଛି ପାଲା କଳାକାରଙ୍କୁ ମୁଁ ସୃଷ୍ଟି କରିଛି, ଯେଉଁମାନେ ବର୍ତ୍ତମାନ ମୃଦଙ୍ଗ ପରିବେଷଣ କରୁଛନ୍ତି। ଏବେ ବି ମୃଦଙ୍ଗ ବାଦ୍ୟକୁ ଓଡ଼ିଶା ସମେତ ଭାରତବର୍ଷରେ ପ୍ରଭାବ ପକାଇବା ସହିତ ବିଶ୍ୱ ଦରବାରରେ ପ୍ରଭାବ ପକାଇବା ପାଇଁ ଆମେମାନେ ପ୍ରୟାସ ଜାରି ରଖିଛୁ। ଆଉ କିଛି ଦିନ ପରେ ମଧ୍ୟ ଏ ମୃଦଙ୍ଗ ବାଦ୍ୟ ନିଶ୍ଚୟ ବିଦେଶରେ ପରିବେଷଣ କରାଯିବ। ଆପଣମାନେ ମଧ୍ୟ ଭଲ ଭାବରେ ଦେଖିବେ ଆଉ ଦେଖିଛନ୍ତି ମଧ୍ୟ। ପାଲା ଜଗତ ପାଇଁ ମୃଦଙ୍ଗ ବାଦକଙ୍କର ଘୋର ଅଭାବ, ଯାହା ଅନ୍ୟ କେହି ଆକୃଷ୍ଟ ଆଉ ନାହାନ୍ତି ପାଲା ମାଧ୍ୟମରେ ମୃଦଙ୍ଗ ପରିବେଷଣ କରିବା ପାଇଁ। କେଉଁଭଳି ଭାବରେ ପିଲାମାନଙ୍କୁ ତିଆରି କରିବା, କେଉଁଭଳି ଭାବରେ ସେମାନେ ମୃଦଙ୍ଗ ବଜେଇ ପାଲା ଦଳରେ କିଛି ପାରିଶ୍ରମିକ ପାଇ ସେମାନଙ୍କର ପରିବାର ପ୍ରତିପୋଷଣ କରିବେ, ଇଏ ଏକ ବଳିଷ୍ଠ ମାଧ୍ୟମ। ପାଲା ଏକ ମହତ୍ତ୍ୱ କଳା, ଯାହା ଓଡ଼ିଶାର ସଂସ୍କୃତି ସମ୍ପନ୍ନ ଲୋକକଳା ହିସାବରେ ପ୍ରଥମ ମାନ୍ୟତା ଅଛି ପାଲା କଳାକୁ। ପାଲା ମାଧ୍ୟମରେ ବଞ୍ଚି ହେବ, ସମ୍ମାନ ପାଇହେବ, ଅନେକ ଜାଗାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ମିଶି ହେବ। ଇଏ ଏକ ବଳିଷ୍ଠ ପଦକ୍ଷେପ ପାଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।